ବର୍ତ୍ତମାନ ଅକ୍ଷୟ ଦଣ୍ଡ ନିକଟକୁ ଅଗ୍ରସର ହେବା ପାଇଁ ନୀଳଚକ୍ରରେ ତାଙ୍କର ଯାତ୍ରା ଶୀର୍ଷ ଭାଗକୁ କରିସାରିଲେଣି। କର୍ଣ୍ଣିକା ଉପରେ ଠିଆ ହେଲା ପରେ ସେ ତାଙ୍କର ଯେଉଁ ଅକ୍ଷୟ ଦଣ୍ଡକୁ ପ୍ରଣାମ କରିବେ, କରୁଛନ୍ତି। କରହସ୍ତ ଯୋଡ଼ି ପ୍ରଣାମ, ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମ, ପତିତ ପାବନ ବାନାଙ୍କ ତଳେ ନିଜକୁ ସମର୍ପି ଦେଇଥାନ୍ତି। ପତିତ ପାବନ ବାନା ପ୍ରଭୁଙ୍କର ସ୍ୱରୂପ ଯେହେତୁ ତାଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେଇ ଅକ୍ଷୟ ଦଣ୍ଡ ଖୋଲିବାରେ ତାପରେ ସେ ପତିତ ପାବନ ବାନାକୁ ପରିବର୍ତ୍ତନ କରିବେ। ଏଇ ଯେଉଁ ପତିତ ପାବନ ବାନା, ପତାକା, କିଏ କହେ ଧ୍ୱଜା, ଗୋଟିଏ ନାମ, ବିଭିନ୍ନ ନାମ ରହିଛି, ଗୋଟିଏ ନାମ ନୁହଁ, ପତାକା ଗୋଟିଏ। ଇଏ ହେଉଛି ଚକ୍ର ନାରାୟଣଙ୍କୁ ବସ୍ତ୍ରରେ ବିମଣ୍ଡିତ କରିବା। ଯେଉଁ ଉପରେ ଚକ୍ର ନାରାୟଣ ରହିଛନ୍ତି ଅଷ୍ଟଧାତୁର, ଏ ଚକ୍ର ନୀଳଚକ୍ର ହେଉଛନ୍ତି ଅଷ୍ଟଧାତୁ। ଦେଖୁଛନ୍ତି ଅର 8 ଗୋଟି ରହିଛି। ଯେଉଁ 8 ଗୋଟି ଅର ଅଷ୍ଟାଙ୍ଗ ଯୋଗ ସାଧନର ପ୍ରତୀକ। ଅଷ୍ଟାଙ୍ଗ ଯୋଗ ସାଧନ କରି ଭଗବତ ପ୍ରାପ୍ତି ହେବା ଯେତିକି କଷ୍ଟସାଧ୍ୟ, ନୀଳଚକ୍ରକୁ ଚାହିଁଦେଲେ ଭଗବତ ପ୍ରାପ୍ତି ସେତିକି ସରଳ। ତେଣୁ ନୀଳଚକ୍ରରେ ଦର୍ଶନ ପୂର୍ବକ ନୀଳଚକ୍ରକୁ ଯେତେବେଳେ ପ୍ରଭୁଙ୍କର ଭାବନା ମନ ଭିତରେ ସୃଷ୍ଟି ହେଇଥାଏ, ପ୍ରଭୁ କୃପା ସହିତ ଆପଣ ବିଭୁ କୃପା ପାଇଥାନ୍ତି। ଅତ୍ୟନ୍ତ ଆନନ୍ଦ ସହକାରେ ଉଲ୍ଲାସିତ ମନ ନେଇ ଅନନ୍ତ ଆକାଶ ତଳେ ନୀଳଚକ୍ରର ଶୀର୍ଷ ପ୍ରଦେଶରେ ଚୁନରା ସେବକ ଦଣ୍ଡାୟମାନ ହୋଇ ଅକ୍ଷୟ ଦଣ୍ଡରେ ତାଙ୍କର ବାନାକୁ ବାନ୍ଧି, ପତିତ ପାବନ ବାନାକୁ ବାନ୍ଧି ପ୍ରଣାମ କରିବା ପରେ ଅକ୍ଷୟ ଦଣ୍ଡଟିକୁ ଅନନ୍ତ ଆକାଶର ଉର୍ଦ୍ଧ୍ୱ ଦେଶକୁ ଟେକି ଦେଉଛନ୍ତି। ଏ ସମସ୍ତ ଦୃଶ୍ୟକୁ ଭକ୍ତମାନେ ଉପଭୋଗ କରନ୍ତି। କାହିଁକି ଉପଭୋଗ୍ୟ? ଏ ସେବାଟି ହେଉଛି ଉପଭୋଗ୍ୟ ଏଥିପାଇଁ ଏ ଚିତାକର୍ଷକ ମନ୍ଦିର, ଚିତାକର୍ଷକ ନୀଳଚକ୍ର, ଚିତାକର୍ଷକ ଏ ସେବା ସବୁ ଏଠି ଚିତାକର୍ଷକ ହୋଇଥାଏ, ଚିତ୍ତକୁ ଆକର୍ଷିତ କରିଥାଏ, ହୃଦୟକୁ ଆକର୍ଷିତ। ସମସ୍ତେ ଆନନ୍ଦ ଚିତ୍ତରେ, ଆନନ୍ଦାଚିତ ମନ।